ଆମେ ଗତକାଲି ମଧ୍ୟ ଏହି ସ୍ଥାନରୁ ଦୃଶ୍ୟ ଦେଖାଉଥିଲୁ ଏବଂ ସୂଚନା ମଧ୍ୟ ଦେଇଥିଲୁ ଯେ ଶ୍ରୀମନ୍ଦିର ପଶ୍ଚିମ ଏବଂ ଉତ୍ତର ଦ୍ୱାର ନିକଟରୁ ହିଁ ଆଜିଠାରୁ ଜମି ଅଧିଗ୍ରହଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେବ। ବୁଲଡୋଜର ମେସିନ୍ ସିଧାସଳଖ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ କ୍ୟାମେରା ଲେନ୍ସ ମାଧ୍ୟମରେ, ବୁଲଡୋଜର ମେସିନ୍ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ପହଞ୍ଚି ସାରିଛି ଏବଂ ସେଭଳି ଭାବରେ ଉତ୍ତର ଦ୍ୱାର ନିକଟରେ ମଧ୍ୟ ଗୋଟିଏ ବୁଲଡୋଜର ମେସିନ୍ ପ୍ରସ୍ତୁତ ହୋଇ ରହିଛି। ଏବଂ ଗତକାଲି ଯିଏ ରହିଛନ୍ତି ଜମି ଅଧିଗ୍ରହଣ ଦାୟିତ୍ୱରେ ରହିଥିଲେ ପୁରୀର ଅତିରିକ୍ତ ଜିଲ୍ଲାପାଳ, ଯାହାଙ୍କୁ ପୁନର୍ବାସ ଏବଂ ପୁନଃଥଇଥାନ ଯୋଜନାରେ ରଖାଯାଇଛି ସ୍ୱତନ୍ତ୍ର ଭାବେ, ସିଏ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁ ଘଟଣାସ୍ଥଳ ଅନୁଧ୍ୟାନ କରିଥିଲେ ଏବଂ ତାଙ୍କ ସହିତ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ, ଯେହେତୁ ପୁଣି ଥରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯିବ। ବିଭୁରଞ୍ଜନ, ଯେଉଁ ଦେଖିପାରୁଥିବେ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ। ଯଦିଓ କାର୍ଯ୍ୟ ଆରମ୍ଭ ହେବ ପ୍ରାୟ ଆଉ ପାଖାପାଖି ଘଣ୍ଟାଏ ପରେ ହିଁ କାର୍ଯ୍ୟ ଆରମ୍ଭ ହେବାର ଯାହା ସୂଚନା ମିଳୁଛି, କାରଣ ସେଥିପାଇଁ ପ୍ରସ୍ତୁତି ଚାଲିଛି। କାରଣ କରୋନା ଲକଡାଉନ ପାଇଁ ସମସ୍ତ ଯେଉଁ ଯନ୍ତ୍ରାଂଶ, ବୁଲଡୋଜର ହେଉ ବା ଟ୍ରାକ୍ଟର ହେଉ ବା ଜେସିବି ମେସିନ୍ ହେଉ, ସେସବୁ ଫେରି ଯାଇଥିଲା। ତେଣୁ ଯେହେତୁ ତାକୁ ପୁନଃ ଥରେ ଅବସ୍ଥାପିତ କରାଯାଉଛି ଯେଉଁ ସ୍ଥାନରେ କାର୍ଯ୍ୟ ହେବ, ସେଥିପାଇଁ ସମୟ ସାପେକ୍ଷ। ନିଶ୍ଚିତ ଭାବରେ ଆମେ କହିପାରିବା ସକାଳୁ ସକାଳୁ ଆମେ ଦେଖୁଛୁ ପୋଲିସ ସୁରକ୍ଷା ମଧ୍ୟରେ ଦୁଇଟି ଜେସିବି ମେସିନ୍ ପହଞ୍ଚି ସାରିଛି। ପଶ୍ଚିମ ଦ୍ୱାର ନିକଟରେ ବିଶେଷ କରି ଗୋଟିଏ ଜେସିବି ମେସିନ୍ ଲଗାଇଛି। ଏଠି ଯେହେତୁ ଗୋଟେ ଆବର୍ଜନା ଯେଉଁ ବାହାରିଥିଲା, ଯାହା ଭଙ୍ଗା ଫଳରେ ଯେଉଁ ଭଗ୍ନାବଶେଷ, ତାର ଏକ ପାହାଡ଼ ସଦୃଶ ଠିଆ ହେଇଛି ଏବଂ କରୋନା ଲକଡାଉନ ପାଇଁ ଏ ଭଗ୍ନାବଶେଷ ସ୍ଥାନାନ୍ତରଣ ହୋଇପାରିନଥିଲା। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଆକୁ ଗୁରୁତ୍ୱ ଦିଆଯିବ, ଯେହେତୁ ଅନେକ ଗୁଡ଼ିଏ ସେବାୟତ ସାହି ରହିଛି, ସ୍ଥାନୀୟ ବାସିନ୍ଦାମାନେ ଏହି ରାସ୍ତା ଦେଇକି ଚଳପ୍ରଚଳ କରିଥାନ୍ତି। ତେଣୁ କିଭଳି ଭାବରେ ସେମାନଙ୍କ ଯାତାୟାତରେ ଅସୁବିଧା ନ ହେବ, ସେଥିପାଇଁ ଏହି ଆବର୍ଜନାକୁ ଯେଉଁ ବାହାରିଛି ତାକୁ ସ୍ଥାନାନ୍ତରଣ କରାଯିବ। ଅନ୍ୟ ଗୋଟେ ବିଭୁରଞ୍ଜନ କହିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପୁନର୍ବାସ ଏବଂ ପୁନଃଥଇଥାନ ପ୍ୟାକେଜ ଘୋଷଣା କରିଥିଲେ, ବିନା ବିରୋଧରେ ପୁରୀରେ ଶ୍ରୀମନ୍ଦିର ଯେଉଁ 75 ମିଟର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ପ୍ରକ୍ରିୟା ବେଶ ତ୍ୱରାନ୍ୱିତ ହୋଇଥିଲା। ପାଖାପାଖି 85% ଜମି ବର୍ତ୍ତମାନ ସୁଦ୍ଧା ଅଧିଗ୍ରହଣ ହୋଇଛି, ତା ଦେହରେ ଘରୋଇ ଜମି ମଧ୍ୟ ରହିଛି। ତେଣୁ ଆମେ ଆଶା କରୁଛୁ ଯେ ପୁଣି ଥରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଲକଡାଉନ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁଭଳି ଭାବରେ ପୁଣି ଥରେ ଏଇ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ନିଶ୍ଚିତ ଭାବରେ ସେଇଭଳି ଭାବରେ ବିନା ବିରୋଧରେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟ ପୁଣି ଥରେ ଚାଲିବ। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସବୁ ପ୍ରସ୍ତୁତି କରାଯିବା କଥା ସେସବୁ ଶ୍ରୀମନ୍ଦିର ପ୍ରଶାସନ ରେକର୍ଡକୁ ଯାହା ଆସିଛି, ପାଖାପାଖି 15 ଏକର ଜମି ଆସିସାରିଛି। ଯେଉଁ ଚାରୋଟି ମୌଜା ପ୍ରମୁଖ ମୌଜା ଥିଲା ଶ୍ରୀମନ୍ଦିରର ଚାରିଦ୍ୱାରରେ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ସିଂହଦ୍ୱାର, ପାଖାପାଖି 15 ଏକର ଜମି ବର୍ତ୍ତମାନ ସୁଦ୍ଧା ଆସିସାରିଛି। ଯେହେତୁ ଆହୁରି 15% ଘରୋଇ ଜମି ଅଧିଗ୍ରହଣ କରାଯିବ, କିଛି ଜମିର ଯେଉଁ ମାଲିକାନା ଯେଉଁ ବିବାଦ ସ୍ଥିତି ମଧ୍ୟ ରହିଛି, ତେଣୁ ତାକୁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ପ୍ରଶାସନ ପକ୍ଷରୁ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 2019 ଅକ୍ଟୋବରରେ, ତା ପରବର୍ତ୍ତୀ ସମୟରେ 5 ଜଣ ପ୍ରୋଫେସନାଲ IAS, 5 ଜଣ OASକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଥିଲା, କିଭଳି ଭାବରେ ସେମାନେ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଲୋକଙ୍କୁ ଯାଇ ବୁଝେଇ ପାରିବେ ବିନା କୌଣସି ଦ୍ୱିଧାରେ, ବିନା କୌଣସି ବାଧାରେ, ଯେଭଳି ଭାବରେ ଶୃଙ୍ଖଳିତ ଭାବରେ, ଯେହେତୁ ମହାପ୍ରଭୁଙ୍କ କାମ ଏଇଟା, ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ଆସୁଛି, ତେଣୁ ଲୋକଙ୍କର ଯେଭଳି କୌଣସି ଅସୁବିଧା ନ ରହିବ, ଲୋକମାନେ ଉଚିତ ସେମାନଙ୍କ ଜମିର କ୍ଷତିପୂରଣ ପାଇପାରିବେ, ତା ସହିତ ପୁରୀର ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ, ତାକୁ ଦୃଷ୍ଟି ରଖିକି ହିଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଜମି ଅଧିଗ୍ରହଣ ପାଇଁ, ଯେଉଁଥିରେ କି 5 ଜଣ ପ୍ରୋଫେସନାଲ IAS ଥିଲେ, 5 ଜଣ OAS ଥିଲେ, ଜିଲ୍ଲାପାଳ ଥିଲେ ଏବଂ ପୁନର୍ବାସ ପୁନର୍ଥଇଥାନର ଯିଏ ରହିଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଯିଏକି ପ୍ରତିଦିନ ଏହି କାର୍ଯ୍ୟର ଅନୁଧ୍ୟାନ କରୁଥିଲେ, ସେ ମଧ୍ୟ ଏହି ଘଟଣା କାର୍ଯ୍ୟର ନିଜେ ସମୀକ୍ଷା କରୁଛନ୍ତି। ଗତକାଲି ସେମାନେ ମଧ୍ୟ ସମସ୍ତେ ଆସିଥିଲେ। ତେଣୁ ଆଶା କରାଯାଉଛି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନ ପରେ ପୁଣି ଥରେ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ, ଯାହାକି ଆମେ ତାଜା ମଧ୍ୟ ଦୃଶ୍ୟ ଦେଖୁଥିଲୁ, ଦୁଇଟି ବୁଲଡୋଜର ମେସିନ୍ ପହଞ୍ଚି ସାରିଛି ଏବଂ କିଛି ସମୟ ପରେ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନେ ପହଞ୍ଚିବେ। ଏ ରାସ୍ତାକୁ ସିଲ୍ କରାଯିବ, ଯେଉଁ ରାସ୍ତାରେ ଜମି ଅଧିଗ୍ରହଣ ବା ଆବର୍ଜନା ସ୍ଥାନାନ୍ତର କରାଯିବ ସେ ରାସ୍ତାକୁ ସିଲ୍ କରାଯିବ। ତାପରେ ହିଁ ସୁରୁଖୁରୁ ଭାବରେ ଯେଉଁଭଳି ଭାବରେ କାର୍ଯ୍ୟ ଆରମ୍ଭ ହେବା କଥା ତା ଆରମ୍ଭ କରାଯିବ।